ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ପଶ୍ଚିମ ଓଡ଼ିଶାନେ ଦଶରା ମାସ ଆଇଲେ ଗହଲ ଚହଲ ଲାଗି ରହିସି। ଆଶ୍ୱିନ କୃଷ୍ଣ ପକ୍ଷ ପିତୃତର୍ପଣରେ ଗୋଟେ ପକ୍ଷ ଗଲା ଉତାରୁ ଶୁକ୍ଳ ପକ୍ଷ ପ୍ରତିପଦାରୁ ଆରମ୍ଭ ହେଇଯାଏସି ମା ଦୁର୍ଗାଙ୍କର ପୂଜା ଲାଗିର୍ ସଜବାଜ। ଆର୍ ଇ ଦଶରା ମସିଆ ପୂଜା ଭିତରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ପୂଜା ଯେତ୍କି ଅଛେ ଇ ଦଶରା ମାସେ ଭିଲ୍ ହେଇଯାଏସି। ସେ ଭିତରେ ଯେନ୍ତାକି ପୁଅ ଜିତିଆ, ଭାଇ ଜିତିଆ ଆରୁ ବଡ଼ୁସା। ଆର୍ ଇ ବଡ଼ୁସା ଦଶରାର ଦଶମୀ ଦିନ ହିଁ ହେସି। ଆର୍ ଇ ଦଶମୀ ଦିନ ରାବଣ ପୋଡ଼ି ଭିଲ୍ ଭିନ୍ ଭିନ୍ ଗାଁନେ ଭିନ୍ ଭିନ୍ ସହରନେ ଦେଖବାର୍କେ ମିଲ୍ସି। ତ ପଶ୍ଚିମ ଓଡ଼ିଶାର ପାରମ୍ପରିକ ପୂଜା ଭିତରେ ଇ ବଡ଼ୁସାର ଚାହିଦାଟା ଜହ ଦେଖବାର୍ ଲାଗି ମିଲ୍ସି। ଜୁହାର, ମିଠା ମିଠା କଥା ହେମାନେ ଆପଣମାନଙ୍କୁ ସ୍ୱାଗତ। ବଡ଼ୁସା ବୋଇଲେ କାଣା? ବଡ଼ୁସା ବୋଇଲେ ଅଧା ଲୋକ ଇଟାକେ ସୋମନାଥ ବ୍ରତ ଭିଲ୍ କହେସନ୍, ତ ଅଧା କହେସନ୍ ବଡ଼ ଓଷା, ତ ଅଧା କହେସନ୍ ବଡ଼ୁସା। ଆରୁ ଇ ବଡ଼ୁସାଟା ପଡ଼୍ସି ଦଶରାର ଦଶମୀକେ। ଜାନକାରୀ ହିସାବେ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଦଶମୀକେ ପଶ୍ଚିମ ଓଡ଼ିଶାର ଗାଁନୁ ସହର ତକ୍, ଛୁଆନୁ ବୁଢ଼ା ତକ୍ ସବେ ବଡ଼ା ଉଷ୍ଣାକି ଭାବେ ଶ୍ରଦ୍ଧା ଭକ୍ତି ଭାବେ ଖଡ଼ା ଉପାସ ରହିକରି ଶିବଙ୍କର ପୂଜା ଉପାସନା କରସନ୍। ବଡ଼ୁସା କରୁଥିବାର ଭକ୍ତମାନେ କହେସନ୍, ଇ ପୂଜାକେ ଯଦି ମନ ଭିତରୁ ଶ୍ରଦ୍ଧା ଭକ୍ତି କରି କରି ବଡ଼ା ଉଷ୍ଣାକି ନେ କଲେ ସବୁ ମନୋକାମନା ଭଗବାନ ଶିବଶଙ୍କର ପୂରଣ କରସନ୍ ବୋଲି ବିଶ୍ୱାସ ଅଛେ। ବଡ଼ୁସା ଦିନ ଖଡ଼ା ଉପାସ ରହିକରି ଭକତମାନେ 10 ପ୍ରକାର ଫୁଲ, 10 ପ୍ରକାର ଫଲ, ଦୁବ, ବୁରପତର, ତାର ସଙ୍ଗେ ଭିନ୍ନ ଭିନ୍ନ ପ୍ରକାର ଫଳମୂଳ ଯୋଗାଡ଼ କରବାର୍ ଲାଗି ପଡ଼ସନ୍। ତାରପରେ ବେଲବୁଡ଼େ ହୁଦା ହୁଦା ହେଇକରି ହାତେ ପିତଲ ଗଡ଼ୁ ଗୋଟେ ଗୋଟେ ଧରିକରି ସରଗି କାଠି ଧରିକରି ବନ୍ଦ ହଉ କି ନଏତ ଯାଇକରି ଗଧା ପଧା କରି ବାଲୁକା ଶିବଲିଙ୍ଗଟେ କରି ପୂଜା କରସନ୍ ଆରୁ ଘରକେ ଆଏସନ୍। ତାରପରେ ନୂଆ କପଡ଼ା ଲତା ପିନ୍ଧିକରି ଯେନ ପୂଜା ବସିଥିସି ପଡ଼ାନେ, ମନ୍ଦିର ହଉ କି ପଡ଼ା ହଉ କଲୋନୀ ହଉ, ସେ ଜାଗାକେ ଯାଇକରି ଭଗବାନ ଶିବଙ୍କର ନାଁନେ ପୂଜା ଅର୍ଚ୍ଚନା କରି କରି ସେ ଯେନ୍ 10 ପ୍ରକାର ଫୁଲ 10 ପ୍ରକାର ଫଲକେ ଚଢ଼ାସନ୍। ତାରପରେ 10 କ୍ଷ ସୂତାଥି ଗୋଟେ ବ୍ରତ କରସନ୍, 10 ଗଣ୍ଠି ଦେସନ୍, 10ଟା ମଡ଼ା 10ଟା ଭୋଗ ଶିବ ଭଗବାନକେ ଅର୍ପଣ କରି କରି ପୂଜା ଅର୍ଚ୍ଚନା କରି କରି ଘରକେ ଆଏସନ୍ ଆର୍ ସେ ବ୍ରତକେ ହାତେ ଧାରଣ କରସନ୍। ତାର୍ ପରେ ଭୋର ଭୋର ଉଠିକରି ଫେନ୍ ନଏତ ହଉ କି ବନ୍ଦ ଯାଇକିନା ଗଧା ପଧା କରି କରି ସେ ଯେନ୍ ବ୍ରତ ପିନ୍ଧିଥିସନ୍ ହାତେ ସେଟାକେ ସ୍ରୋତ ପାଣିରେ ବିସର୍ଜିତ କରିଦେସନ୍ ଆରୁ ପ୍ୟାନ୍ ପିଇକରି ଉପାସକେ ଭାଙ୍ଗସନ୍। ତ ହେନ୍ତା ସୋମନାଥ ବ୍ରତ ବା ବଡ଼ଓଷା ବଡ଼ୁସା ଦେଖବାର୍କେ ମିଲିଥିଲା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବ୍ ଡିଭିଜନ ଭଇଁସା ଗାଁନେ। ଭକ୍ତମାନେ ଜାଗା ଜାଗାନେ ବସିକରି ବଡ଼ୁସା କରୁଛନ୍, ଶ୍ରଦ୍ଧା ମନେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବେଲେ ଆଉ ଗୋଟେ ପଡ଼ାଠାନେ ଚାଲିଛେ ଭଗବାନ ଶିବଙ୍କର ବଡ଼ୋଷା, ସେନେ ଚାଲିଛେ ଉଦଯାପନୀ ଉତ୍ସବ ସାଙ୍ଗେ କଳସ ଯାତ୍ରା। ତେବେ ଦେଖବାର୍ ଲାଗି ମିଲିଥିଲା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଗାଁନେ। ଗାଁର ଚାରିଖୁତି ଭକ୍ତମାନେ ଶ୍ରଦ୍ଧା ଭକ୍ତି ଆରୁ ବଡ଼ା ଉଷ୍ଣାକେ ଇ ବଡ଼ୁସା ବ୍ରତ ବା ସୋମନାଥ ବ୍ରତ। ତାହେଲେ ଆସୁନ୍ ଆମେ ସମସ୍ତେ ଆଜି ଦେଖମା ଭଇଁସା ଗାଁର ଚାରିଖୁତି ଚାଲିଥିବା ସୋମନାଥ ବ୍ରତ କଥା ଆରୁ ପୂଜା। ଭଇଁସା ଗାଁନୁ ଆର୍ଜନ ନାୟକଙ୍କ ରିପୋର୍ଟ, ମିଠା ମିଠା କଥା ହେମା।
ଏନ୍ତା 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 ପୁଡ଼େ ଏନ୍ତା ନେଲାଟା।
ହେ ତ୍ରିଲୋଚନ ମନ୍ତ୍ରୀ, କ୍ରିୟା ଭକ୍ତିହୀନ ହୋଇ ମୁଁ ପୂଜିଲି ଯାହା ହେଉ ତାହା ପୂର୍ଣ୍ଣ।
ଶ୍ରୀମତୀ ତେଜକାନ୍ତି ପଟେଲ। ଆଜି ହେଉଛି ଏଇଟା ସୋମନାଥ ବ୍ରତ ବା ଶିବଙ୍କର ଉପାସନା। ଏଇ ପୂଜାଟା ଦଶହରା ମାସ ଶୁକ୍ଳପକ୍ଷ ଦଶମୀ ଦିନ ଶିବଙ୍କୁ ପୂଜା କରାଯାଏସି। ଏଇଟା ମାନସିକ, ଯିଏ ମାନସିକ କରିଥିବା, ରୋଗ ବ୍ୟାଧି ନିବାରଣ ଲାଗି, ପୁଅ ଝିଅ ଲାଗି, ଏସବୁ ଚାକିରି, ଏଇଟା ସମସ୍ତେ ପିଲାଠାରୁ ଝିଅ ବୋହୂ ସମସ୍ତେ କରସନ୍। ଆଉ ଏଇଟା ତାର ପୂଜା ଉପକରଣ ହଉଛେ ସବୁ କିଛି 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ପ୍ରକାର ମଣ୍ଡା, 10 ପ୍ରକାର 10ଟା। ସେଥିରେ 10 ପୁର ମଣ୍ଡାରେ ପୁର ଦିଆଯାଏସି। ଏନ୍ତା କରି ଏଇଟା ପୁରା ଭୋଗ କରାଯାଏସି। ଆଉ ସନ୍ଧ୍ୟାରେ ଗାଧି ଯିବେ। ସେଟା ଲିଙ୍ଗ ପୋଖରୀ ହଉ କି ନଦୀ ହଉ, ଯେଉଁଠି ଯେ ଗାଧଲା, ସେନ ଶିବଙ୍କର ଲିଙ୍ଗ 10 ସମସ୍ତେ ଯେତେ କରୁଥିବେ ଗୋଟେ ଗୋଟେ ଜାଗାରେ ମିଶିକରି ସେଟା 10 ପ୍ରକାର, ସମସ୍ତେ 10 ପ୍ରକାର ବାଲି ଲିଙ୍ଗ ପୂଜା କରାଯାଏସି। ତାପରେ ଆର ଦିନ, ତାପରେ ରାତିରେ ଶିବଙ୍କର କୁଠି କରାଯାଇକରି ସେନ ବି ଶିବଙ୍କ ଲିଙ୍ଗ ସ୍ଥାପନ କରାଯାଏସି ଆର୍ ସମସ୍ତେ ପୂଜା କରାଯାଏସି। ଆଉ ପାହାନ୍ତିଆକେ ସେଟା ବି ଆଉ ଗୋଟେ ବ୍ରତ କରାଯାଏସି, 10ଟା ଗଣ୍ଠି, ସେଥିରେ ବୋରପତ୍ର 10ଟା, ଅରୁଆ ଚାଉଳ 10ଟା, ଦୁବ 10ଟା ହେଇକରି 10ଟା ବ୍ରତ ଗଣ୍ଠି ଦେଇକରି ବ୍ରତ କରାଯାଏ, ସେଟା ପିନ୍ଧାଯାଏସି। ଆଉ ପାହାନ୍ତିଆକେ ଯେନ୍ତା ଆମର ପୁଅ ଜିଉନ୍ତିଆ ଭାଞ୍ଜରେ ପାହାନ୍ତିଆରେ ଗାଧି ଯାଏସନ୍, ସେନ୍ତା ଗାଧି ଯିବେ ଆଉ ସେଟା ପୂଜା କରିକି ସେ ବ୍ରତକେ ଏଇଟା ଭସେଇ ଦେସନ୍। ଏନ୍ତା କରି ଏଇ ପୂଜାଟା କରାଯାଏ।
ଶିବଙ୍କୁ ଆରାଧନା କରାଯାଏ। ଆଉ ଆଜି ବ୍ରତୀଗଣ ତାଙ୍କର ମନସ୍କାମନା ଅର୍ଥେ ସେ ପୂଜାରେ ଉପସ୍ଥିତ ଅଛନ୍ତି। ଏହି ସ୍ଥାନରେ ଆମର ପୂଜା 40 ବର୍ଷ କି 50 ବର୍ଷ ଅଧିକ ସମୟରେ ଚାଲିଛି, ଆମକୁ ଜଣା ନାହିଁ। ଆଉ ବହୁତ ପୂର୍ବରୁ ମଧ୍ୟ କରି ଆସୁଥିଲେ। ଆମେ ସମସ୍ତେ ବ୍ରତୀ ମଧ୍ୟ ପୂଜାରେ ଉପଗତ ଅଛୁ। ଆଉ 10 ସଂଖ୍ୟା ସହିତ ସମ୍ବନ୍ଧ ଅଛି। 10 ପ୍ରକାର ଫଳ, 10 ପ୍ରକାର ଫଳ, ସବୁ 10 ପ୍ରକାର, 10 ଗଣ୍ଠି, 10 ସହିତ ତାର ସମ୍ପର୍କ ଅଛି। 10 ବର୍ଷରେ ଏହାକୁ ଉଦଯାପନ କରିବାର ବିଧି ରହିଛି। କିନ୍ତୁ ଏହାର ଅର୍ଥ ନୁହେଁ ଜଣେ 10 ବର୍ଷ କରିବ। ଯିଏ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ କରିପାରିବ। 10 ବର୍ଷ ତାର ବିଧି ରହିଛି ଉଦଯାପନ କରିବାର। ତେବେ 10 ସମ୍ବନ୍ଧ ସହିତ 10 ମାସର ମଧ୍ୟ ସମ୍ବନ୍ଧ ରହିଛି। ବିଶେଷ କରି ସବୁବେଳେ ଆମେ ଦେଖିଥାଉ ଅକ୍ଟୋବର ମାସ, ମାନେ 10 ନମ୍ବର ମାସରେ ମଧ୍ୟ ଏହା ଏ ସୋମନାଥ ବ୍ରତ ପଡ଼ିଥାଏ। ତେଣୁ ମୁଁ କହିବି ସୋମନାଥ ବ୍ରତଟା 10 ସଂଖ୍ୟା ସହିତ ସମ୍ପୃକ୍ତ ଅଛି ଏବଂ ଭଗବାନଙ୍କ ଶିବଙ୍କର ନାମ ସହିତ ମଧ୍ୟ ସମ୍ପୃକ୍ତ ଅଛି।
ଆଜି ହେଉଛି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ। ଏହି ତିଥିରେ ପ୍ରତ୍ୟେକ ବର୍ଷ ଏହି ସୋମନାଥ ବ୍ରତ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତଗଣ ଏଥିରେ ଭାଗ ନେଇ ଆଶିଷ ଲାଭ କରିଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ବାଲି ମେଲା ବା ବାଲିରେ ଲିଙ୍ଗ ତୋଳି ପ୍ରଥମେ ଏହି ପୂଜା ଆରମ୍ଭ କରିଥିଲେ, ଯାହାକି ଦକ୍ଷିଣ ଭାରତର ରାମେଶ୍ୱର ନିକଟ ଦ୍ୱୀପରେ ଏହି ପୂଜା ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ସେହିଦିନଠାରୁ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଛି।
ଏଟା ସୋମନାଥ ବ୍ରତ କରୁଛୁ, ବହୁତ ଭଲ ଲାଗୁଛି। ଉପାସ ରହିକରି ସକାଳୁ ସମସ୍ତେ ଏଇଟା ତାମାନେ ବନ୍ଧକେ ଗାଧୋଇ ଯାଇକରି ଆସିକରି ସମସ୍ତେ ପୂଜାକେ 6 ବଜେ ନିକେ ଆସିକରି ସବେ ରହିକରି ବହୁତ ଖୁସି ତାମାନେ ଯାହାର ମନସ୍କାମନା କରୁଛନ୍ ସବେ ବ୍ରତ କରନ୍, ତାମାନେ ଏଇଟା ସୋମନାଥ ବ୍ରତ କରୁଛନ୍।
ଓଡ଼ିଶାଟା ଯେନ୍ଟା ପ୍ରାୟ 10 ବର୍ଷ ପୂର୍ବରୁ ଆରମ୍ଭ ହେଇଛେ, ଯେନ୍ଟାକି ଆମେ ପୁରା ବହୁତ ଛୋଟ ଦିନୁ ଦେଖି ଆସୁଛୁଁ। ତାପରେ ପରେ ଆମେ ବି ଇଟା କର୍ବାର୍ ଲାଗି ଇଚ୍ଛୁକ ହେନୁ ଆର୍ ଆମେ ବି ଇଟା ମହାପ୍ରଭୁ କାର୍ଯ୍ୟରେ ଅଛୁଁ। ଆଉ ପଡ଼ାରେ ତ ସମସ୍ତେ ଏକାକୁ ମାନୁଛନ୍ ଭଲ୍ କରି, ଆଉ ପଡ଼ାର ସହଯୋଗ ବି ରହିଛେ। ଆର୍ ମହାପ୍ରଭୁ ଯେନ୍ତା ସେବା କର୍ବାର୍ ଥିରେ ପଡ଼ାର ସହମତ ସବକରନୁ ମିଲୁଛେ। ତ ସେଥିର୍ଲାଗି ଆମର୍ ପଡ଼ାବାଲିକେ ଅଶେଷ ଅଶେଷ ଧନ୍ୟବାଦ। ଆର୍ ଏନ୍ତା ଏକା ଆମର୍ ପଡ଼ାବାଲେ ସବୁଦିନ କର୍ମୁ ବୋଲି ଆଗ୍କେ ଭାବନା ଅଛି ଆମର। ଯେତେ ଦିନ ପାରୁଥିମୁ ମହାପ୍ରଭୁ କାର୍ଯ୍ୟରେ ଆମେ ଲାଗି ରହିମୁ।
ଆଗ୍ରଣಂ ସର୍ବଦେବାନାಂ ଉଭୟ ପ୍ରବେଶେତାଂ।
ନିଅ ଭୋଗ ଟିକେ ଦିଅ। ଏ ଧର, ଏ ଧର, ନିଅ।